ସୋରକୁ ସବଡ଼ିଭିଜନ ଦାବିରେ ତେଜୁଛି ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲା ସୋରକୁ ସବଡ଼ିଭିଜନ ପ୍ରତିଷ୍ଠା ପାଇଁ ଉଗ୍ର ହେବାରେ ଲାଗିଛି ଦାବି। 1972 ମସିହାରେ ଦାସ କମିଶନ ପକ୍ଷରୁ ସୋରକୁ ସବଡ଼ିଭିଜନ ପ୍ରତିଷ୍ଠା କରିବା ପାଇଁ ସମସ୍ତ ଭିତ୍ତିଭୂମି ରହିଥିବା ନିଜ ରିପୋର୍ଟରେ ଦର୍ଶାଇଥିବା ବେଳେ ସରକାରଙ୍କ ଟାଳଟୁଳ ନୀତି ଅବଲମ୍ବନ ପାଇଁ ବର୍ତ୍ତମାନ ସୁଦ୍ଧା ସୋରକୁ ସବଡ଼ିଭିଜନ ମାନ୍ୟତା ଦେବା ପାଇଁ ସରକାର କୌଣସି ପଦକ୍ଷେପ ନ ନେବାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ଉପରେ ବର୍ଷିଛନ୍ତି ସୋର ସବଡ଼ିଭିଜନ କ୍ରିୟାନୁଷ୍ଠାନ କମିଟିର ସଭାପତି। ବାରମ୍ବାର ଦାବି ଦେବା ସତ୍ତ୍ୱେ କାହିଁକି ସରକାର ସୋର ସବଡ଼ିଭିଜନ ମାନ୍ୟତା ଦେବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସୋର, ସିମୁଳିଆ, ବାହାନଗା, ଖଇରା ବ୍ଲକ ସହିତ ସୋର ପୌରାଞ୍ଚଳକୁ ନେଇ ସୋରକୁ ସବଡ଼ିଭିଜନ କରିବା ପାଇଁ ଚାରୋଟି ବ୍ଲକ ଏବଂ ପୌରପାଳିକା ତରଫରୁ ଦୀର୍ଘ ଦିନ ଧରି ବାରମ୍ବାର ଦାବି ହୋଇଥିଲେ ମଧ୍ୟ ସରକାର ନିଦାଘ ବିଷ୍ଣୁ ସାଜିଛନ୍ତି। ଯାହାର ପ୍ରତିବାଦରେ ଆସନ୍ତା ଜୁନ୍ 7 ତାରିଖରେ ସୋର ବ୍ଲକ ଆଗରେ ଧାରଣା ଦେବାକୁ ନିଷ୍ପତ୍ତି ନେଇଛି ସୋର ସବଡ଼ିଭିଜନ କ୍ରିୟାନୁଷ୍ଠାନ କମିଟି। ପରେ ସୋର ବନ୍ଦ ଡାକରା ଦିଆଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsonodia.in।
June 7ରେ ବ୍ଲକ ଅଫିସରେ ଆମେ ଧାରଣା ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ସେଟା ମଧ୍ୟ ପେପରରେ ଯାଇଥିଲା। ଏ ଧାରଣା ପରେ ପୁଣି
ସୋର ବନ୍ଦ।
ଜୁଲାଇ ମାସ ଫାଷ୍ଟ ୱିକ୍ରେ ଯେକୌଣସି ଦିନ ଆମେ ଠିକ୍ କରିବୁ, ଆମେ ସୋର ବନ୍ଦ କରିବା ପାଇଁ ଉଦ୍ୟମ କରିବୁ। ସେଥିରେ ଯଦି ସରକାରଙ୍କର ଉପରେ ଆମେ ଚାପ ପକେଇ ନପାରିଲୁ, ତାପରେ ଅନ୍ୟାନ୍ୟ ପନ୍ଥା ଆମେ ଧରନ୍ତୁ ଆସେମ୍ବଲି